ଫ୍ରେଣ୍ଡସ୍, ଏବେ ଆମେ କୋଲକାତାର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ ହାବଡ଼ାରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ କୁଆଡ଼େ ଯିବୁ? ଆମେ ତ ଆଜି ଆମେ ସବୁ ଲଗେଜ୍ ପ୍ୟାକ୍ କରିସାରିଲୁଣି। ଆପଣ ଦେଖିପାରୁଥିବେ ଏଇଠି। ତୁ କେତେ ଖୁସି ଅଛୁ, ବୁଲିଯିବୁ? ତାପରେ ଏଇଠି ଆମର ଟିଫିନ୍ ନେବା ପାଇଁ ଆମର ପୁରୀ ଛଣା ସରିଛି। ତାପରେ ଫ୍ରେଣ୍ଡସ୍, ଏବେ ଆମେ କୁଆଡ଼େ ବାହାରିଛୁ ଆଉ ବର୍ତ୍ତମାନ ଆମେ ବାହାରିବା ଟାଇମ୍ ଅଛି 8ଟା। ଟ୍ରେନ୍ ଆମର ଅଛି 8:30ରେ। ବର୍ତ୍ତମାନ ଏବେ ଫ୍ରେଣ୍ଡସ୍ ବାହାରିବୁ। ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଲୁଣି। ଆମ ଝିଅ ବି ହେଉଛି ଯିବା ପାଇଁ। ଆଉ ଚାଲୁ, ଆମ ଲଗେଜ୍ ବି ବାହାରି ରଖିଛୁ, ଯିବୁ ଏବେ। ତାପରେ ଆମେ ଏବେ ଅଟୋରେ ଷ୍ଟେସନକୁ ପହଞ୍ଚିଲୁ।
ଫ୍ରେଣ୍ଡସ୍, ଏବେ ଆମେ ଅଟୋରୁ ଓହ୍ଲେଇ ଏବେ ଆମେ ଷ୍ଟେସନକୁ ପହଞ୍ଚି ଯାଇଛୁ। ତାପରେ ଏବେ ଯାଉଛୁ ଆମେ। ଟାଇମ୍ ହେଲାନି ଏବେ 4:45, 8:05 ହେଲାଣି। ଆମର 8:15 ଟ୍ରେନ୍ ଅଛି। କହିଛି ବର୍ତ୍ତମାନ ଆମ ଝିଅ ଥକି ପଡ଼ିଲାଣି ଚାଲି ଚାଲି।
ଆଜି ମୁଁ ଥକି ଗଲି।
ଆଉ କେମିତି ବୁଲିବୁ ସେ? କେମିତି ବୁଲିବୁ? ଆଉ ଟିକେ ପରେ ବସିବା।
ତାପରେ ଫ୍ରେଣ୍ଡସ୍, ଏବେ ପୁରୀ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ଆଉ ଏବେ ତ ଆମେ ଏଇଟା ଯାଉଛୁ, ସକାଳୁ ହାବଡ଼ା ଷ୍ଟେସନରେ ପହଞ୍ଚିବୁ। ଆଉ ଦେଖିପାରୁଥିବେ ଏଇଟା। 8:15 ଟ୍ରେନ୍ ଛାଡ଼ିଲା। ସକାଳେ ଏଇ 6ଟା 6:30ରେ ପହଞ୍ଚିବ ଟ୍ରେନ୍। ଏଇଟା ହେଉଛି ପୁରୀ ଷ୍ଟେସନ।
ତୁ ଯାଇକି ମଟକି ବୋଲ, ତୁ ଯାଇକି ମଟକି ମତେ ମତେ ମତେ, ତୁ ଯାଇକି ମଟକି मटकी टूट जाएगी तो मैं भी टूट जा।
ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଦୌଡ଼ି ଦୌଡ଼ି ଟ୍ରେନ୍ରେ ଆସି ବସିଲୁ। ତାପରେ ଏବେ ପୁରୀରୁ ଟ୍ରେନ୍ ଛାଡ଼ିଲା। ଆମେ ଯାଉଛୁ। କୁଆଡ଼େ ଯାଉଛୁ?
କଲିକତା ନା ନା, ଗାଁକୁ।